ସାଧାରଣ ଦର୍ଶନ ବର୍ତ୍ତମାନ କିଛି ସମୟ ପାଇଁ ଚାଲିଥିଲା, ତାହା ସରିଲାଣି। ବର୍ତ୍ତମାନ ଚକ ମଧ୍ୟ ପୂଜା ସରିଛି ଏବଂ ଚାରି ଦିଗପାଳ ଯେଉଁ ପୂଜା ରହିଛି, ବର୍ତ୍ତମାନ ରଥ ଉପରେ ଚାରି ଦିଗପାଳ ପୂଜା ହେବ ଏବଂ ତାପରେ ଚାରା ଖୋଲାଯାଇ ଘୋଡ଼ା ଯଚା ହେବ ଏବଂ ତାପରେ ବେତ ପୂଜା ରହିଛି। ବେତ ପୂଜା ପରେ ଡାହୁକ ଡାକ ଦେଲା ପରେ ରଥ ଟଣା ଆରମ୍ଭ ହେବ ଏବଂ ଭକ୍ତମାନେ ନିହାତି ବହୁ ଉତ୍କଣ୍ଠା ଏବଂ ବହୁ ଆବେଗର ସହିତ, ବହୁ ଉତ୍ସାହର ସହିତ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଡାହୁକ ଡାକ ଦେବ ଏବଂ ରଥ ଟଣା ଆରମ୍ଭ ହେବ, ସେ ସମୟକୁ ଅପେକ୍ଷା କରିକି ରହିଛନ୍ତି। ଏବଂ ଯେମିତିକି 2 ବର୍ଷ ଧରିକି ଯେହେତୁ ରଥ କାର୍ଯ୍ୟ ବନ୍ଦ ଥିଲା, କାହିଁକିନା 2020ରେ ମହାମାରୀ ପାଇଁ ପୁରା ରଥଯାତ୍ରାକୁ ବନ୍ଦ କରିଥିଲା ପ୍ରଶାସନ ଏବଂ 2021ରେ ବିନା ଭକ୍ତରେ ଅଳ୍ପ କିଛି ସେବାୟତକୁ ନେଇକି ଏ ରଥଯାତ୍ରା କାର୍ଯ୍ୟକ୍ରମ ହୋଇ ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ବର୍ତ୍ତମାନ କିନ୍ତୁ ଏବର୍ଷ କିନ୍ତୁ ସମସ୍ତ କଟକଣା ହଟିଛି। ମହାପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ସମସ୍ତ କଟକଣା ହଟିଛି। ଭକ୍ତ ବର୍ତ୍ତମାନ ସିଧାସଳଖ ମହାପ୍ରଭୁଙ୍କ ଦର୍ଶନ କରୁଛି। ମହାପ୍ରଭୁ ରଥାରୂଢ଼ ହେବା ପରେ, ରଥ ଦାଣ୍ଡକୁ ଆସିବା ପରେ ବର୍ତ୍ତମାନ ଭକ୍ତମାନେ ସିଧାସଳଖ ଦର୍ଶନ କରୁଛନ୍ତି ଏବଂ ସେମାନେ ରଥ ମଧ୍ୟ ଟାଣିବେ। ଏ ଯେଉଁ ଉତ୍ସାହ, ଏ ଯେଉଁ ଆବେଗ, ଏ ଯେଉଁ ଉତ୍କଣ୍ଠା ଆମେ ମଧ୍ୟ ଲୋକଙ୍କ ପାଖରେ ଦେଖିଥିଲୁ। ଶହ ଶହ ଲୋକ, କାହିଁକିନା ପ୍ରବଳ ଖରା ମଧ୍ୟ ରହିଛି, ଆପଣ ଜାଣିଥିବେ ତାତି ମଧ୍ୟ ଅଧିକ ରହିଛି, ଖରା ମଧ୍ୟ ଅଧିକ ରହିଛି, ତାପରେ ବି ଶହ ଶହ ଭକ୍ତ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି ସକାଳ ପହରୁ ଯେ କେତେବେଳେ ମହାପ୍ରଭୁ ଆସିବେ, ତାଙ୍କ ଦର୍ଶନ କରିବେ ଏବଂ ତାଙ୍କ ରଥକୁ ଟାଣିବେ। ବର୍ତ୍ତମାନ ତ ଦର୍ଶନ ଚାଲିଛି ଏବଂ ତାପରେ ଯେଉଁ ପୂଜା ଗୁଡ଼ିକ ରହିଛି, ଯାହା ନୀତିକାନ୍ତି ରହିଛି, ସେ ନୀତିକାନ୍ତି ଅନୁଷ୍ଠିତ ହେଲା ପରେ ଯାହା ନୀତି ନିର୍ଘଣ୍ଟ ରହିଛି, 3:30 ବେଳେ ହିଁ ରଥଟଣା ଆରମ୍ଭ ହେବ। ଏବଂ ସେବାୟତମାନେ ମଧ୍ୟ ଯେଉଁ ଯେମିତି ଆମେ କହିପାରିବା, କାହିଁକିନା ଯାହା ନୀତି ନିର୍ଘଣ୍ଟ ଥିଲା ସବୁ ଠିକ୍ ସମୟରେ ହିଁ ସୁରୁଖୁରୁରେ ମଧ୍ୟ ହୋଇଥିଲା। ୟା ପୂର୍ବରୁ ମଧ୍ୟ ତିନି ତିନି ଥର ସମନ୍ୱୟ ବୈଠକ ବସିଛି, ସେବାୟତମାନଙ୍କ ମଧ୍ୟରେ ବୈଠକ ବସିଛି ଏବଂ ପୋଲିସ ସେବାୟତ ଏବଂ ପୋଲିସ ମଧ୍ୟରେ ମଧ୍ୟ ବୈଠକ ବସିଛି, ଯାହାଫଳରେ ଆଜି କୌଣସି ତ୍ରୁଟି ବିଶେଷ କରିକି ଆମେ ଦେଖିନଥିଲେ ଏବଂ ଯାହା ନୀତି ନିର୍ଘଣ୍ଟ ହୋଇଥିଲା ସମସ୍ତ ନୀତିକାନ୍ତି ଆପଣ ସକାଳ ଧୂପଠୁ ଆରମ୍ଭ କରିକି ଯେଉଁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ନୀତିକାନ୍ତି ରହିଛି, ରଥାରୂଢ଼ ହେବା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଯାହା ନୀତି ନିର୍ଘଣ୍ଟ ହୋଇଥିଲା ସମୟରେ, ସେ ସମୟରେ ସୁରୁଖୁରୁରେ ସରିଯାଇଛି। ଏବଂ ବର୍ତ୍ତମାନ ଯାହା ମହାପ୍ରଭୁ ରଥାରୂଢ଼ ହୋଇକି ଦର୍ଶନ ଦେଉଛନ୍ତି, ଲୋକ ଯେଉଁ ଭକ୍ତମାନେ ରହିଛନ୍ତି ଦର୍ଶନ କରୁଛନ୍ତି ଏବଂ 3:30କୁ ହିଁ ଅପେକ୍ଷା ରହିଛି। ବର୍ତ୍ତମାନ ଚାରି ଦିଗପାଳ ପୂଜା ଚାଲିଛି, ରଥ ଉପରେ ଚାରି ଦିଗପାଳ ପୂଜା ଚାଲିଛି ଏବଂ ଚାରି ଦିଗପାଳ ପୂଜା ପରେ ଚାରା ଖୋଲାଯିବ ଏବଂ ତାପରେ ଘୋଡ଼ା ଯଚାଯିବ, ବେତ ପୂଜା ରହିଛି ଏବଂ ତାପରେ ଡାହୁକ ଡାକ ଦେଲା ପରେ ଯେଉଁ ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି, 2 ବର୍ଷ ପରେ ମହାପ୍ରଭୁଙ୍କ ରଥ ଟିକେ ଟାଣିବେ, ମହାପ୍ରଭୁଙ୍କ ରଥ ଦଉଡ଼ି ଛୁଇଁବେ, ତାହା 3:30ରୁ ହିଁ ନିହାତି ଭାବେ ଆରମ୍ଭ ହେବ, କାହିଁକିନା ସମସ୍ତ ନୀତିକାନ୍ତି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ନିହାତି ଭାବେ ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ବର୍ତ୍ତମାନ ଭକ୍ତମାନେ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଯେଉଁ ମହାପ୍ରଭୁ ରଥାରୂଢ଼ ହେବା ପରେ ଦର୍ଶନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ରଥ ଟଣା ହେବ। ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ରଥ ଟାଣିବାକୁ, କିଛି ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, 2 ବର୍ଷ ହେଲା ରଥ ଟାଣି ପାରୁନଥିଲେ, ଭଗବାନଙ୍କୁ ଟିକେ ମହାପ୍ରଭୁଙ୍କୁ ଦେଖୁନଥିଲେ, ଏ ବର୍ଷ କଟକଣା କମିଛି, ଦେଖୁଛନ୍ତି କେମିତି?
ତାଙ୍କର ଆଶୀର୍ବାଦ ବଳରେ କେତେ ଖୁସିର ଦିନ ସିଏ ଦେଇଛନ୍ତି, ତାଙ୍କ ଦୟା,
ଆଜି ରଥ ଟାଣିବେ
ପ୍ରଭୁଙ୍କ ଦୟା।
ଆଜ୍ଞା, 2 ବର୍ଷ ହେଲା ମହାପ୍ରଭୁଙ୍କୁ ଦେଖିପାରୁନଥିଲେ, ମାନେ ଯେଉଁ ରୁକୁଣା ରଥଯାତ୍ରା ବନ୍ଦ ଥିଲା, ମହାପ୍ରଭୁ ଏଥର ରଥ ଦାଣ୍ଡକୁ ଆସୁଛନ୍ତି, ତାଙ୍କ ଦୌଡ଼ିକି ଛୁଇଁବେ, ରଥ ଟାଣିବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯେତେବେଳେ ହେଲା ଯେଉଁ ପ୍ରକାର ସେ ପ୍ରକାର ଆଶୀର୍ବାଦ ଦେଲେ ଭକ୍ତମାନଙ୍କୁ।
ତେବେ ଆପଣ ଶୁଣୁଥିଲେ କିଛି ଭକ୍ତଙ୍କ ପ୍ରତିକ୍ରିୟା ଯେ 2 ବର୍ଷ ଧରିକି ଯେଉଁ ସେ ମହାପ୍ରଭୁଙ୍କ ସେବାରୁ ବଞ୍ଚିତ ଅଛନ୍ତି, ମହାପ୍ରଭୁଙ୍କ ରଥଯାତ୍ରା ଯେଉଁ ପର୍ବରୁ ବଞ୍ଚିତ ଅଛନ୍ତି, ତାକୁ ଆଜି 2 ବର୍ଷ ପରେ ମହାପ୍ରଭୁଙ୍କୁ ରଥ ଦାଣ୍ଡରେ ପାଖରେ ପାଇକି ତାଙ୍କ ଦର୍ଶନ ପାଇକି ବହୁତ ଖୁସି ଅଛନ୍ତି। ଯାହା ତାଙ୍କର ଉଦ୍ବେଗ ଥିଲା, ଯାହା ଆବେଗ ଥିଲା, ଯେତେ ଉତ୍ସାହିତ ଥିଲେ, ସେ ସିଧାସଳଖ ତାଙ୍କ ମୁହଁରୁ ହିଁ ଦେଖାଯାଉଛି।